ନେଇକି ଯୋଉ ପକେଇବା ନେଇ ଖଗେଶ୍ୱର ରଖିଛନ୍ତି, କ'ଣ କହିବେ?
ହଁ, ସେ ଆମ ଏଇ ଘର ପାଖ ଲୋକ ଖଗେଶ୍ୱର ଦାସ। ସେ ବହୁତ ପର ଉପକାର ଦିଏ। ଯେଉଁଠି କାଚ ବୋତଲ ସବୁ ପଡ଼ିଥିବ, ସେ ଦିନ ସାରା ଦେଖିକିରି ରାତି ହେଲେ ଆମକୁ ସବୁ ଡାକି ସେ ଗୋଟେଇ ସବୁ ବାହାରେ ପକାଉଛନ୍ତି।
ପକେଇବ କ'ଣ ପାଇଁ ପକାନ୍ତି?
ପକାଉଛି କ'ଣ, ଲୋକ ଚାଷବାସ କରି ଯାଉଛନ୍ତି, କାହା ଗୋଡ଼ରେ ପଶିବ, କାହା କାଟି ହେବ। ଯେଉଁମାନେ ମଦ ପିଉଛନ୍ତି ସେମାନେ ତାଙ୍କ ପଇସାରେ ପିଅନ୍ତୁ, କିଛି ନାହିଁ, କିନ୍ତୁ ରାସ୍ତାଘାଟରେ ଯେଉଁ ବୋତଲ ଗୁଡ଼ା ପକାଉଛନ୍ତି ତାକୁ ଦୟାକରି ସେ ଗୋଟା ସାଇଡ଼୍ରେ ପକାନ୍ତୁ।
ତ କେତେଥର ଗଲାଣି ଏମିତି? କେତେ ଦିନ ହେବ ଯୋଉ ଦେଖ, କେତେ ଦିନ ହେବ ଗଲାଣି ମାନେ ଗୋଟଉଛନ୍ତି?
ଏମିତି 8-10 ଥର।
ଯେତେବେଳେ ସେ ଡାକିବ?
ହୁଁ, ସେ ଯୋଉଠି ଦେଖେ ବୋତଲ କହିବ ଆଜି କାଚ ପଡ଼ିଛି, ଚାଲ ଗୋଟେ ପକେଇବା, ସେ ଡାକିକି ନିଏ ଯାହା ହଉ।
ଗୋଟେଇକି ନେଇ ପକାନ୍ତି?
ହଁ।
ସେଠି କ'ଣ କହିବେ ସେଭଳିଆ ପିଲାକୁ?
ନାଇଁ, ତାଙ୍କୁ ସେମିତିଆ ପିଲାଙ୍କୁ ବହୁତ ଧନ୍ୟବାଦ, ସମସ୍ତେ ବି ଭଲ ପ୍ରଶଂସା କରୁଛନ୍ତି।
ଘାଟରେ ଭାଙ୍ଗି ପକେଇ ଦିଆଯାଉଛ, ଆମେ ମାନେ ହଇରାଣ ହେଉଛୁ। ଯେକୌଣସି ମୁଁ ନହେଲେ ବି ଆଉ ମୋରି ବାଗିଆ ଭାଇମାନେ କିଏ ଗୋଡ଼ କଟିଯିବ, କ'ଣ କରିବ? କାଚ ଢଳେଇ ରାସ୍ତାରେ ପକେଇଛ, ଇଏ କରିଛ, ମଦ ପିଉଛ, ବୋତଲ କାହିଁ ଭାଙ୍ଗୁଛ? ଆମେ ତାକୁ କେତେ ଗୋଟେ ଯୁଆଡ଼େ ମୁଁ ଯାଇ ବୋତଲ ଭାଙ୍ଗି ଗୋରୁ ଗାଈ ପିଲା ଛୁଆ କାରବାର ହେବେ। ଆଜି କେନାଲରେ ପାଣି ନାହିଁ, କାଲି କେନାଲରେ ପାଣି ଆସିବ, ବୋତଲ କାଚ ତଳେ କେଉଁଠି ଅଛି ଆମେ ଜାଣିବେ କେମିତି? ଚାଷୀ ଭାଇମାନେ ସବୁ ବିଲ ବାହାରିକି ଯିବେ, ଗୋଡ଼ କଟିବ, ଇଏ କରିବ। ସେ ମଦ ଯିଏ ପିଉଛନ୍ତି ଆମେ କିଛି ମଦ ପିଅନ୍ତୁ କି ଯାକି ନାହିଁ, ବୋତଲଟାକୁ ସେ ନିଜେ ସୁରକ୍ଷିତ ରଖନ୍ତୁ।
କହିବେ ଏଇଟା କେତେଟା ପଞ୍ଚାୟତ ଯାଉଛି ଏଇ ଜାଗାରେ ଯୋଉ ଗୋଟେ ଜଣେ ଯୋଉ ପିଚୁ ରୋଡରେ ପଡ଼ିଛି କାଚ ବୋତଲ ଭଙ୍ଗା ହେଇକିରି, ସେପଟରେ ଭିତରେ ପଡ଼ିଛି, ଏ ନେଇକିରି ଆପଣଙ୍କୁ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଦେଉଛୁ।
ଏ ମୁଁ ଦି ଜରି ଥୋଇକି ତୃତୀୟ ଜରିକି ନେଉଛି, ଆଉ କ'ଣ କରିବା ଦିଏ ଭାଇ, ଯିଏ କ'ଣ କରିବା? ନାଳରେ ପାଣି ନାହିଁ, ବୋତଲ ତମେ ମଦ ପିଉଛ, ବୋତଲ ଗୁଡ଼ା ଭାଙ୍ଗୁଛ କାହିଁକି? ତମେ ବୋତଲ ଗୁଡ଼ା ଗୋଟେ କଣ୍ଟା ଗଛ କି ବୁଦା ଗୋଟେ ଗଛ ମୂଳରେ ଥୋଇଦେଲ କିଛି ନାହିଁ, ନହେଲେ ନିଜ ଘରକୁ ନେଇଯିବ, ବେପାରୀମାନେ ନେଇଯିବେ, ଭଲ କରିବେ। ତ ଏ ବୋତଲଟା ପିଇ ଭାଙ୍ଗୁଛ, ଆମର ଚାଷୀ ଭାଇମାନେ ହଇରାଣ କି ଆମର ପିଲା ଛୁଆ ହଇରାଣ ହେବେ। ଆଉ ମୁଁ କେତେ ଯୋଉଠି ମୁଁ ବୋତଲ ଭାଙ୍ଗେ, ଯୋଉଠି କାଚ ପଡ଼େ, ମୋର ଗୋଟେ କିନି ନିଜ ସୁରକ୍ଷା ଜାଗାରେ ରଖିଦିଏ। ତମେ ଭାଇ ଅନୁରୋଧ କରୁଛି, ତମେ ମଦ ପିଅ କି ନାହିଁ, ବୋତଲ ଭାଙ୍ଗନ୍ତୁ ନାହିଁ, ବୋତଲକୁ ନେଇ ନିଜ ସୁରକ୍ଷିତ ରଖନ୍ତୁ। ବୋତଲ ଭାଙ୍ଗିଲେ ଭାଇ ଆମର ବାଗିଆ ବହୁତ ଲୋକ ହଇରାଣ ହେବେ।